ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସବୁଦିନ ପରି ଆଜି ମଧ୍ୟ ଏହି ଶୁଭ ଦିନରେ ଏକ ସୁନ୍ଦର ବିଷୟ ଆଲୋଚନା କରିବା, ଯେଉଁ ବିଷୟ ଆମମାନଙ୍କ ପାଇଁ ଏକ ସୁନ୍ଦର ପ୍ରେରଣାମୟ ଆଲୋଚନା ହୋଇପାରିବ। ଏହା ହିଁ ମୋର ପରମପିତାଙ୍କ ଶ୍ରୀଚରଣ ବିନମ୍ର ପ୍ରାର୍ଥନା। ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରିବା ପରେ ପ୍ରତ୍ୟେକ ଦିନ ତାଙ୍କର ବିଭିନ୍ନ ଆଲୋଚନା ପ୍ରସଙ୍ଗରୁ ଯାହା ବି କିଛି ମୁଁ ପଢ଼େ, ଶୁଣେ, ତାହା ମୁଁ ଆପଣଙ୍କ ସାମ୍ନାରେ ତୋଳି ରଖେ। ଆଜି ଆଲୋଚନା ପ୍ରସଙ୍ଗ ତୃତୀୟ ଖଣ୍ଡରେ ବିପିନ ଭାଇ ବୋଲି ଜଣେ ଭକ୍ତ ଶ୍ରୀ ଶ୍ରୀ ଠାକୁରଙ୍କୁ ପଚାରୁଛନ୍ତି, ଠାକୁର, ଯଜନ ଯାଜନ ଇଷ୍ଟଭୃତି କରୁଥିବା ବ୍ୟକ୍ତି ତ କମ ଦୁର୍ଭୋଗ ପାଏ ନା? ଶ୍ରୀ ଶ୍ରୀ ଠାକୁର ତାର କ'ଣ ଉତ୍ତର ଦେଉଛନ୍ତି? ଶ୍ରୀ ଶ୍ରୀ ଠାକୁର କହିଲେ, ଦୁର୍ଭୋଗ ସମସ୍ତଙ୍କ ଜୀବନରେ ଆସେ, କିନ୍ତୁ ସେତେବେଳେ ଯଦି ବୁଦ୍ଧି ଭ୍ରଂଶ ହୁଏ ତେବେ ସର୍ବନାଶର ସୀମା ରହେ ନାହିଁ। କିନ୍ତୁ ଯଜନ ଯାଜନ ଇଷ୍ଟଭୃତି ଯେ କରେ ତାର ମୁଣ୍ଡଟା ଅନେକାଂଶରେ ଠିକ୍ ଥାଏ, ଯାହାଫଳରେ ବିପଦ ଆପଦ ବେଶୀ ଭୟଙ୍କର ହୋଇ ଉଠେ ନା। ଯଜନ ଯାଜନ ଇଷ୍ଟଭୃତି କରିବା ଓ ଇଷ୍ଟ ଚଳନରେ ଚାଲିବା ଅର୍ଥ ଦୁର୍ଭୋଗକୁ ଅତିକ୍ରମ କରିବା ପଥରେ ଚାଲିବା। ଦୁର୍ଭୋଗ ମଣିଷ ଜୀବନରେ ଆସିବ ନାହିଁ ତା କ'ଣ ସମ୍ଭବ କି? ତାର ଅତୀତର କର୍ମଫଳ ସେ ଲୋକର ଅଛି, ଅଜ୍ଞତା ଅଛି, ପ୍ରବୃତ୍ତି ଚଳନ ଅଛି, ପରିବେଶ ସଙ୍ଗେ ଯୋଗସୂତ୍ର ଅଛି ବିଭିନ୍ନ ମାଧ୍ୟମ ଦେଇ। ଏଇସବୁ ନାନା ଛିଦ୍ର ଦେଇ ଦୁଃଖ ତ ଝରି ଆସେ ତା ପାଖକୁ। ଦୁଃଖ ଝରି ଆସୁଥିବା ଏଇସବୁ ଛିଦ୍ର ଗୁଡ଼ିକୁ ବନ୍ଦ କରିବା ପାଇଁ ହିଁ ଯଜନ ଯାଜନ ଇଷ୍ଟବୃତ୍ତି। ଇହକାଳ ପରକାଳର, ନିଜର ଅନ୍ୟର, ଏକ କଥାରେ ସମସ୍ତଙ୍କର ଓ ସର୍ବକାଳୀନ ମଙ୍ଗଳ ପାଇଁ ଯଜନ ଯାଜନ ଇଷ୍ଟବୃତ୍ତି ଅବଶ୍ୟ ପାଳନୀୟ। ଶ୍ରୀ ଶ୍ରୀ ଠାକୁର କହିଲେ, ଏଇ ତିନୋଟି ଗୋଟିଏ ମଧ୍ୟ ଯଦି ଭଲ ଭାବେ ପାଳନ ନ କର ତେବେ ସେ ପରିଣାମର କିଛି ସାମ୍ୟ ତୁମେ ହରେଇ ବସିବ। ଶ୍ରୀ ଶ୍ରୀ ଠାକୁର କହିଲେ, ଯଜନ ଯାଜନ ଇଷ୍ଟବୃତ୍ତି ତିନୋଟିକୁ ଆମେ ଠିକ୍ ଭାବରେ କରିବାକୁ ପଡ଼ିବ। ସେଥିରୁ ଗୋଟିଏକୁ ମଧ୍ୟ କୌଣସି ଭାବରେ ଆମେ ବାଦ ଦେଇପାରିବା ନାହିଁ। ପୁଣି ଶ୍ରୀ ଶ୍ରୀ ଠାକୁରଙ୍କୁ ସେ ପଚାରିଲେ ଯେ ଠାକୁର, ମୁଁ କ'ଣ ମୋ ଜୀବନରେ, ଆଉ ଜଣେ ଭାଇ ସେ ତାଙ୍କ ପାଖରେ ଥିଲେ, ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ, ସୁରେନ ଭାଇ ବିଶ୍ୱାସ ବୋଲି, ସେ ପଚାରିଲେ, ଠାକୁର, କ'ଣ ମୋ ଅବସ୍ଥାର ପରିବର୍ତ୍ତନ ହେବନି? ମୁଁ କ'ଣ ଆଉ ମୋ ଜୀବନରେ ସୁଖ ଦେଖିପାରିବିନି? ଶ୍ରୀ ଶ୍ରୀ ଠାକୁର କହିଲେ, ଆରେ ପରିବର୍ତ୍ତନ କରିବାକୁ ବାଧ୍ୟ, ତୋ ହାତରେ ସବୁ ପରା ଅଛି, ତୋର ଆଉ ଭାବନା କ'ଣ? ତୁ ତ ରାସ୍ତାକୁ ଆସି ଯାଇଛୁ, ପରମପିତାଙ୍କ ନାମ ତୁ ପାଇଛୁ, ଏଥର ଯଜନ ଯାଜନ ଇଷ୍ଟବୃତ୍ତି କର, ତାଙ୍କୁ ଭଲ ପାଇ ନିଜର ଦୁଃଖର କଥା ଭୁଲିଯା। ତାଙ୍କୁ ପାଇଛୁ, ଏତେ ବଡ଼ ସୁଖ ଭିତରେ ଦୁଃଖର କଥା କ'ଣ ମନେ ଥାଏ? ସେଇ ସୁଖର କଥା କହ ମଣିଷକୁ, ମଣିଷକୁ ଯାଇ ସୁଖୀ କର, ମଣିଷର ସେବା କର, ଯେପରି ମଣିଷର ଉପକାର ହୁଏ କଜଳୀପାତି ପରି ଲାଗିଯା। ହାତ ପାଖରେ ଯାହାକୁ ପାଇବୁ ତାକୁ ପରମପିତାଙ୍କ ଭାବରେ ଭରପୁର କରି ତୋଳିବୁ। ତୋର ପୁଣି ଦୁଃଖ କ'ଣ ହବ, ଅଭାବ କ'ଣ? ଏହା ମୋର ବିଶ୍ୱାସ ଯୋଗ୍ୟ ହୁଏ କି ନା? ମନେ ହୁଏ ସେସବୁ କଥା କହିବାର ଅଭ୍ୟାସ ହୋଇଗଲାଣି, ତେଣୁ କହୁଛୁ, କିନ୍ତୁ ଅସଲ କଥା ତା ନା। ପୁଣି ଭାବେ ଦୁଃଖକୁ ତୁ ହୁଏତ ଭଲ ପାଉ, ତା ହାତରୁ ମୁକ୍ତି ତୁ ଚାହୁଁନା, ମୁହଁରେ ଖାଲି କହୁଛୁ। ଦୁଃଖ ତାହେଲେ ଯିବ କିପରି? ମୋଟ କଥା, ଯିଏ ଯଜନ ଯାଜନ ଇଷ୍ଟବୃତ୍ତି ଆନ୍ତରିକତାର ସହିତ କରେ, ମଣିଷର ଆପଦ ବିପଦ ଦୁଃଖ କଷ୍ଟରେ ଯିଏ ସାଧ୍ୟ ଅନୁଯାୟୀ ସାହାଯ୍ୟ କରେ, ବାଧା ବିଘ୍ନକୁ ଯିଏ ଡରେ ନା, ଯିଏ ଟିକିଏ ପରିଶ୍ରମୀ, ଯାହାର ସ୍ୱାସ୍ଥ୍ୟ ମୋଟାମୋଟି ଚଳନ ଉପଯୋଗୀ, ସିଏ ପୁଣି ଅଭାବଗ୍ରସ୍ତ ହୋଇ ହାହାକାର ବୁଲିବ, ଏ କଥା କୌଣସି ଭାବରେ ହୋଇପାରେ ନା। କିଛି ଦିନ ଏହିପରି ଭାବରେ ଚଳିଲେ ତାର ଅବସ୍ଥା ପରିବର୍ତ୍ତନ ଅନିବାର୍ଯ୍ୟ ହେବ। ମୁଁ କାଗଜ କଲମରେ ଲେଖିଦେଇଛି। ମୁଁ ଭାବେ ଜଣେ ଖାଣ୍ଟି ସତ୍ସଙ୍ଗୀ ଯଦି ଗୋଟିଏ ଗ୍ରାମରେ ଥାଏ ନା, ସେ ତା ଗ୍ରାମର ଜଣେ ବି ଲୋକକୁ ମଧ୍ୟ ଦୈନ୍ୟଗ୍ରସ୍ତ ହୋଇ ରହିବାକୁ ଦେବନି। ମଣିଷକୁ କେତେ ଦୈନ୍ୟମୁକ୍ତ କରୁଛ, ସେଇ ଖବର ତୁମ ପାଖରୁ ମୁଁ ଶୁଣିବାକୁ ଚାହେଁ। ସେଇ ଧନ୍ଦା ଏପରି ପ୍ରବଳ ହେବା ଦରକାର, ଯାହା ତୁଳନାରେ ନିଜର ସଂକୀର୍ଣ୍ଣ ସ୍ୱାର୍ଥ ତୁଚ୍ଛ ହୋଇଯାଏ। ସୁଖର କଥା ଯେ କହୁଥିଲୁ, ଏହା କିନ୍ତୁ ଅସଲ ସୁଖର ମୂଳ କଥା।
ତୁ ଏଇ ମୁହୂର୍ତ୍ତଟାରୁ ଏଇ ଯଜନ ଯାଜନ ଇଷ୍ଟବୃତ୍ତିକୁ ଠିକ୍ କରି କରି ଚାଲେ, ଦେଖିବୁ ତୋ ଜୀବନର ଦୁଃଖର ଦିନ ଖୁବ୍ କମ୍ ଦିନ ମଧ୍ୟରେ ସରିଯିବ। ତୁ ଯେଉଁ ସୁଖକୁ ଭାବୁଛୁ ସୁଖ ବୋଲି, ତାହା କିପରି ଭାବରେ ତୋ ଜୀବନରେ ଆସୁଛି, ତାହା ଦିନେ ତୁ ମୋରି ପାଖରେ କହିବୁ। ଶ୍ରୀ ଶ୍ରୀ ଠାକୁର ଏଇ ସୁନ୍ଦର ଆଲୋଚନା ମାଧ୍ୟମରେ ଏଇ ଦୁଇଟି କଥା ଦୁଇ ଜଣ ଭକ୍ତଙ୍କ ପାଖରେ କହିଥିଲେ ଯେ କିପରି ଭାବରେ ଜୀବନର ଦୁଃଖ, ରୋଗ, ଶୋକ ଯାହା ବି କିଛି ମଣିଷକୁ ଘାରିଯାଏ, ସେ କିପରି ସେଥିରୁ ରକ୍ଷା ପାଇଯିବ। ଶ୍ରୀ ଶ୍ରୀ ଠାକୁର ଏଇ ସୁନ୍ଦର ଦୁଇଟି ଆଲୋଚନା ମଧ୍ୟରେ ଆମମାନଙ୍କୁ କହିଦେଇଛନ୍ତି। ତେଣୁ ଏଇ ଦୁଇଟି ଆଲୋଚନା ପ୍ରସଙ୍ଗରୁ ଯାହା ବି କିଛି ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ ସେଇ ଦୁଇ ଜଣ ଭକ୍ତମାନଙ୍କ ମାଧ୍ୟମରେ କହିଛନ୍ତି, ସେଇ କଥା ଆମେମାନେ ପ୍ରତ୍ୟେକଙ୍କ ପାଇଁ ଆମ ଜୀବନରେ ଯଦି ଜୀବନରେ ଗୁରୁଙ୍କୁ ଗ୍ରହଣ କରିଛେ, ତାହେଲେ ତାଙ୍କୁ ନେଇ ଚାଲିଛେ। ଯାହା ବି କିଛି ଶ୍ରୀ ଶ୍ରୀ ଠାକୁର କହିଲେ, ଯେତେ ହେଇପାରିବ ଆମ ଦେଇ ଜୀବ ଜଗତର କଲ୍ୟାଣ କରିବା ପାଇଁ, ପ୍ରତି ମଣିଷମାନଙ୍କର କଲ୍ୟାଣ ପାଇଁ ଯାହା କିଛି କରିବା ଗୋଟେ ମଣିଷର କର୍ତ୍ତବ୍ୟ ରହିଛି। ଯଦି ଆମେ ସେଇଭଳି ଭାବରେ ଟିକିଏ ଟିକିଏ କରି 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 ଯିବା, ଆମ ଜୀବନରେ ଅନେକ କିଛି ଦୁର୍ଭୋଗ ଦୁର୍ଯୋଗ ସବୁ ଏଇଭଳି ଭାବରେ ଅଚିରେ କଟିଯିବ। ତେଣୁ ଏଇ ଛୋଟ ଆଲୋଚନା ହୋଇଲେ ମଧ୍ୟ ବହୁ ମାର୍ମିକ ଆଲୋଚନା। ଏଇସବୁ ଗୁଡ଼ିକୁ ପ୍ରତ୍ୟେକ ଦିନ ଶୁଣି ଆମ ଜୀବନରେ ପରିପାଳନ କରି ଚାଲିଲେ ଆମ ଜୀବନର ଅନେକ କିଛି ମଙ୍ଗଳ ହେଇପାରିବ, ଅନେକ କିଛି ଖରାପ ସବୁ କଟିଯିବ। ତେଣୁ ଆଶା କରେ ଆପଣମାନଙ୍କର ଏଇ ଆଲୋଚନା ବହୁ ପ୍ରେରଣାମୟ ଆଲୋଚନା ହଉ। ଆପଣମାନେ ପ୍ରତ୍ୟେକ ଦିନ ଏଇସବୁ ସୁନ୍ଦର ଆଲୋଚନା ଶୁଣି ନିଜ ଜୀବନରେ ପକେଇ ଚାଲିନେ ନିଶ୍ଚିତ ଭାବରେ ପରମ ପିତାଙ୍କର ଇଚ୍ଛାକୁ ଆମେ ପୂରଣ କରିପାରିବା ବୋଲି ମନେ ହୁଏ। ତେଣୁ ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପିତାଙ୍କ ଶ୍ରୀଚରଣେ ନିବେଦନ କରି ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟଗୁରୁ।